ପୁଣି ବର୍ଷେ ପରେ ୟୁରୋପରେ ଆତଙ୍କ ଖେଳାଇଛି ମହାମାରୀ। ୟୁରୋପର କେତେକ ଦେଶରେ ପ୍ୟାରୋଟ ମହାମାରୀ ଫେରିଛି। ଏହି ମହାମାରୀ ଯୋଗୁଁ ଏବେ ସୁଦ୍ଧା 5 ଜଣ ଲୋକଙ୍କ ଜୀବନ ଦୀପ ଲିଭି ସାରିଲାଣି। ଆଉ ପ୍ରତ୍ୟେକ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ପ୍ୟାରୋଟ ଫିଭର ସିଟାକୋସିସ୍ ଭାବେ ମଧ୍ୟ ବେଶ୍ ଜଣାଶୁଣା। ଏହା ପ୍ରାୟତଃ ୟୁରୋପରେ ବ୍ୟାପିଥାଏ। 2023ର ଆରମ୍ଭରେ ଏହା ତାଣ୍ଡବ ରଚିଥିଲା। ଏବେ 2024ରେ ପୁଣି ଥରେ ଏହା ଫେରିଛି। ଅଷ୍ଟ୍ରିଆରେ ଗତବର୍ଷ 14 ମାମଲା ଚିହ୍ନଟ ହୋଇଥିଲା। ତେବେ ଚଳିତ 2024 ମାର୍ଚ୍ଚ ପର୍ଯ୍ୟନ୍ତ ଏଠାରେ 4 ଜଣଙ୍କୁ ଚିହ୍ନଟ କରାଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ଡେନମାର୍କରେ ଚଳିତ ବର୍ଷ ଫେବୃଆରୀ 27 ପର୍ଯ୍ୟନ୍ତ ଏହି ମହାମାରୀର 23 ମାମଲା ଚିହ୍ନଟ ହୋଇଛି। ସେହିପରି ଜର୍ମାନୀରେ ସମ୍ପ୍ରତି 5 ମାମଲା ଚିହ୍ନଟ ହୋଇଛି। America Center for Disease Control and Prevention ଅନୁସାରେ ମଣିଷଙ୍କୁ ସଂକ୍ରମିତ ପକ୍ଷୀ ଥଣ୍ଟରେ କାମୁଡ଼ିଲେ କିମ୍ବା ଏହାର ସମ୍ପର୍କରେ ଆସିଲେ ଏହା ବ୍ୟାପିଥାଏ। ଚିହ୍ନଟ ହୋଇଥିବା ମାମଲାରେ ଆକ୍ରାନ୍ତମାନେ ଘରେ ପାଳନ କରିଥିବା ପକ୍ଷୀ ଅବା ଜଙ୍ଗଲରେ ଥିବା ପକ୍ଷୀଙ୍କ ସମ୍ପର୍କରେ ଆସିଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ପ୍ୟାରୋଟ ଫିଭର କ୍ଲେମାଇଡିଆ ସଂକ୍ରମଣ ଯୋଗୁଁ ହୋଇଥାଏ। ଏହା ବିଭିନ୍ନ ପ୍ରକାରର ଜଙ୍ଗଲୀ ଏବଂ ପୋଷା ପକ୍ଷୀ ତଥା କୁକୁଡ଼ାଙ୍କଠାରୁ ଦେଖିବାକୁ ମିଳିଥାଏ। ସଂକ୍ରମିତ ପକ୍ଷୀ ନିଶ୍ୱାସ ନେବା ସମୟରେ ଏବଂ ମଳତ୍ୟାଗ କରିବା ସମୟରେ ଏହି ବ୍ୟାକ୍ଟେରିଆ ବାହାରକୁ ଆସିଥାଏ। ଏହା ଯୋଗୁଁ ପ୍ୟାରୋଟ ଫିଭର ବ୍ୟାପିଥାଏ। Bureau report, News 8 Odia.